ହାପି ଗଣେଶ ଚତୁର୍ଥୀ। ଆଜି ଏକ ସ୍ପେଶାଲ ଭିଡ଼ିଓ, ଯାହାକି ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ କମେଣ୍ଟ କରୁଛନ୍ତି, ସାର୍, ଗୋଟେ ଦିନ ଆଜି ନ ପାଠ ପଢ଼ିଲେ ହେବନି, ଆଜି ଗଣେଶ ପୂଜାରେ ଘରେ ମନା କରୁଛନ୍ତି କି ପାଠ ପଢ଼ିଲେ ଆଜି ପାଠ ହେବନି। ସେଇ ଉପରେ ମୁଁ ଏକ ଭିଡ଼ିଓ ବନେଇଛି। ଯେଉଁମାନେ ରିଟିନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, SSC GD କିମ୍ବା ନାଭି କିମ୍ବା SSB ହଉ, ଗଭର୍ଣ୍ଣମେଣ୍ଟ ଜବ୍ ହଉ କି ପ୍ରାଇଭେଟ୍ ଜବ୍, ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କର ପାଇଁ ଏଇ ସ୍ପେଶାଲ ଭିଡ଼ିଓ। ଆପଣମାନେ ପୁରା ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ସବୁ ବୁଝିପାରିବେ। ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ସବସ୍କ୍ରାଇବ୍ କରିଦେବେ, ଅଲ୍ ବେଲ୍ ଆଇକନ୍ ଘଣ୍ଟି ଅଛି, ଘଣ୍ଟି ବଜାଇ ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି ସେୟାର କରିବେ ମୋ ଚ୍ୟାନେଲକୁ। ଆପଣମାନେ ଗଡ଼ ଅଫ୍ କ୍ରିକେଟ୍ କହିଲେ ଆପଣମାନେ ବୁଝିପାରୁଥିବେ ମୁଁ କାହା କଥା କହୁଛି। ଗଡ଼ ଅଫ୍ କ୍ରିକେଟ୍ କହିଲେ ମୁଁ ସେଇ ଗୁରୁଙ୍କ କଥା କହୁଛି ଯିଏ କ୍ରିକେଟର ଭଗବାନ। ମୁଁ ତାଙ୍କ ନାଁ ନେଉନି। ଆପଣମାନେ ଯଦି ଜାଣିଥିବେ, ଆପଣମାନେ ବି ଜାଣିଥିବେ ମୋଠୁ ଅଧିକ କିଛି, ତାହେଲେ ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, ମୁଁ ଜାଣିବି ଆପଣମାନେ କେତେ ଟ୍ୟାଲେଣ୍ଟେଡ଼ ଅଛନ୍ତି। ଗଡ଼ ଅଫ୍ କ୍ରିକେଟ୍ କିଏ, ତାଙ୍କରି କଥା ମୁଁ କହିବାକୁ ଆଜି ଚାହୁଁଛି। ଆପଣମାନେ ଇମୋସନରେ କ'ଣ କ'ଣ ସବୁ କରିପାରନ୍ତି। ଆପଣମାନେ ସତରେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଇମୋସନ୍ କ'ଣ, ଭଗବାନ ଆସିକି ଯଦି କହିବେ ପାଠ ପଢ଼ନି ବୋଲି, ତାହେଲେ ଆପଣ ପାଠ ଛାଡ଼ିବେନି। ଇମୋସନରେ ତିନୋଟି ଜିନିଷ ଆସେ। ଏକରେ ଲଭ୍, ଦୁଇରେ ଫିଆର ଡର, ତିନିରେ ଟାୟାର୍ଡ଼ନେସ୍ ବା ହାଲିଆ ହେଇଯିବା, ପାଠ ପଢ଼ି ପଢ଼ି ହାଲିଆ ହେଇଯିବା। ଏଇ ତିନୋଟି ଜିନିଷ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ହକ୍ ଆପଣ ଅଛି। ଆପଣ ଗଭର୍ଣ୍ଣମେଣ୍ଟ ଯେକୌଣସି ଜବ୍ରେ ପକାନ୍ତୁ, ପ୍ରଥମେ ସିଲେକ୍ସନ୍ ହେବେ। ମୁଁ ଏଇଟା ଗ୍ୟାରେଣ୍ଟି ଆଉ ୱାରେଣ୍ଟି ଦେଇକି କଥା କହୁଛି। ଆପଣମାନେ, ମୁଁ କିଛି ପିଲାଙ୍କୁ ଦେଖିଛି କି ଲଭ୍ରେ ପଡ଼ିକି ପ୍ରିପାରେସନ୍, ଏକ୍ଜାମ୍ ବି ପ୍ରିପାରେସନ୍ ହୁଅନ୍ତି, କିନ୍ତୁ ଲଭ୍ରେ ପଡ଼ିକି ସକ୍ସେସ୍ ହୁଅନ୍ତିନି। ଭଲ ପାଆନ୍ତୁ, ଭଲ ପାଇବା ଖରାପ କଥା ନୁହେଁ। ଭଲ ପାଇବା ଭଲ ପାଇବା ଜାଗାରେ ରଖନ୍ତୁ, ତମ କ୍ୟାରିୟର କ୍ୟାରିୟର ଜାଗାରେ ରଖନ୍ତୁ। ଯଦି ଆପଣମାନେ ଭଲ ପାଇବାକୁ କ୍ୟାରିୟର ସହିତ ମିଶାଇ ଦେବେ, ମିକ୍ସିଂ କରିଦେବେ, ତାହେଲେ ଭଲ ପାଇବା ଆଉ କ୍ୟାରିୟର କିଛି ଜାଣିପାରିବେନି। ଆଉ ମୁଁ ସେଇ କଥା କହୁଛି, ଭଲ ପାଇବା ଖରାପ ନୁହେଁ। କାହିଁକିନା ମୋତେ ଖରାପ ଭାବନ୍ତୁନି, ମୁଁ ଆପଣଙ୍କ ବିଷୟରେ କହୁଛି କି କିଏ ଭଲ ପାଇଛି, କିଏ ଭଲ ପାଇନି, ସେ ମୁଁ କହୁନି। ଭଲ ପାଇବା ଗୋଟେ ଜିନିଷ, ତାକୁ କ୍ୟାରିୟରଠୁ ଦୂରେଇ ରଖନ୍ତୁ। ଦୁଇରେ ଫିୟରନେସ୍, ଡର। ହଁ, ସେ ଡରଟା ଆପଣଙ୍କଠୁ ଟିକେ ଦୂରେଇ ରଖନ୍ତୁ କି ମୁଁ ପାଇବି କି ନ ପାଇବି, ଗଭର୍ଣ୍ଣମେଣ୍ଟ ଜବ୍ରେ ମୁଁ ପାଇଁ ପ୍ରିପାରେସନ୍ ହେଉଛି, SSC GD ପାଇଁ ପ୍ରିପାରେସନ୍ ହେଉଛି, କି ମୁଁ ପାଇବି କି ନ ପାଇବି, ହଜାର ହଜାର ପିଲା ପକାଉଛନ୍ତି, ହଜାର ହଜାର ପିଲା ମୁଁ ପାଇବି କି ନ ପାଇବି, କିଏ ଜାଣିଛି? ଆପଣଙ୍କ ପରିଶ୍ରମ ଯଦି ଆପଣଙ୍କୁ ହଜାର ପିଲାରେ ପ୍ରଥମରେ ଆଣିଦେବ, ଏଇଟା ଆପଣ ଜାଣିଛନ୍ତି? ଯଦି ସତରେ ଇମାଜିନ୍ କରିପାରୁଛନ୍ତି କି ହଁ, ମୁଁ ସକ୍ସେସ୍ ପାଇବି ବୋଲି, ତାହେଲେ ଆପଣ ପ୍ରିପାରେସନ୍ ହୁଅନ୍ତୁ, ନାଇଁ ତ ଆପଣ ସମୟ ବର୍ବାଦ କରନ୍ତୁନି। ସବୁବେଳେ ଇମୋସନ୍ଠୁ ଦୂରେଇ ରୁହନ୍ତୁ। ଥାର୍ଡ଼ରେ ଟାୟାର୍ଡ଼ନେସ୍। ପାଠ ପଢ଼ି ପଢ଼ି ରାତି ସାରା ପାଠ ପଢ଼ି ପଢ଼ି ପିଲା ହାଲିଆ ହେଇଯାଆନ୍ତି, ଶୋଇପଡ଼ନ୍ତି, ପୁଣି 9ଟାକୁ ଉଠନ୍ତି। 9ଟା ଉଠିଲା ପରେ ରନିଂ ଫନିଂ ଯାଆନ୍ତି, ରନିଂ ଫନିଂ ଆସିକି ଖାଇ ପିଇ ପାଠ ପଢ଼ନ୍ତି। ଯେଉଁ ଟାୟାର୍ଡ଼ନେସ୍ ଲାଗେ, ସେଇ ଟାୟାର୍ଡ଼ନେସ୍ଟା ଲାଗେ କି ହଁ, ଯଦି ଆପଣଙ୍କୁ ଲାଗୁଛି ହଁ ତ ଆପଣମାନେ ନିଜେ ପରିଶ୍ରମ କରୁଛନ୍ତି, ତାହେଲେ ଆପଣ ଠିକ୍ ୱେରେ ଅଛନ୍ତି। ଯଦି ଆପଣଙ୍କୁ ଲାଗୁନି, ଆପଣ ପରିଶ୍ରମ କରୁନାହାନ୍ତି କି ହଁ ଆମେ ପାଠ ଏମିତି ପଢ଼ୁଛେ, ତାହେଲେ ଆପଣ ରଙ୍ଗ ରାସ୍ତାରେ ଯାଉଛନ୍ତି। ମୁଁ କହୁଛି ଆପଣ ରଙ୍ଗ ରାସ୍ତାରେ ଯାଉଛନ୍ତି। ଆପଣଙ୍କୁ ଫିଲିଙ୍ଗସ୍ ହେବା ଦରକାର କି ହଁ, ମୁଁ ଝାଳ ନାଳ ବୁହାଇ ମୁଁ ପାଠ ପଢ଼ୁଛି, ପରିଶ୍ରମ କରୁଛି, ଯେମିତି ହେଲେ ସକ୍ସେସ୍ ହେବି ଏଇଥରକ, ମୁଁ ଯେମିତି ହେଲେ ଗୋଟେ 100% ପାଇବି। ଆପଣମାନଙ୍କୁ ଯଦି ଲାଗୁଛି, ମନ ଯଦି କହୁଛି ହଁ, ତାହେଲେ ଆପଣମାନେ ଠିକ୍ ୱେରେ ଅଛନ୍ତି। ଏଇ ତିନୋଟି ଜିନିଷ ଛାଡ଼ି ଦିଅନ୍ତୁ, ଟାୟାର୍ଡ଼ନେସ୍ଟା ଭୁଲି ଯାଆନ୍ତୁ। ପାଇବାର ଅଛି ତ ଦିନ ରାତି ଏକ କରିଦିଅନ୍ତୁ ପୁରାପୁରି। କାହା କଥା ଶୁଣନ୍ତୁନି। ଗଣେଶ ପୂଜା ନାହିଁ, ସରସ୍ୱତୀ ପୂଜା ନାହିଁ, ଗୁରୁ ଦିବସ ନାହିଁ, ଜାନୁଆରୀ 26 ନାହିଁ, ଅଗଷ୍ଟ 15 ନାହିଁ, କିଛି ନାହିଁ। ପୁରାପୁରି ଦିନ ରାତି ଏକ କରିଦିଅନ୍ତୁ। ବାପା ମା ଭାଇ ଭଉଣୀ ସମସ୍ତଙ୍କୁ, ସମସ୍ତେ କାହା କଥା ଶୁଣିବା ଦରକାର ନାହିଁ। ଆପଣଙ୍କ କ୍ୟାରିୟର ଆପଣଙ୍କର। ମୁଁ କହୁନି କି ବାପା ମା ଭାଇ ଭଉଣୀଙ୍କଠୁ ଦୂରେଇ ଦେବ। ବାପା ମା ଭାଇ ଭଉଣୀ ହେଉଛନ୍ତି ଆମର ହୃଦୟ। ଆପଣମାନେ ତାଙ୍କଠୁ ଦୂରେଇକି କିଛି କେବେ ବି ଯାଆନ୍ତୁନି, ଲଭ୍ଠୁ ବି ଦୂରାନ୍ତୁନି, ମୁଁ କହୁନି। କିନ୍ତୁ ଆପଣଙ୍କ କ୍ୟାରିୟର ଆପଣଙ୍କର। କେଉଁ ଭାଇ ଆପଣଙ୍କୁ କ୍ୟାରିୟର ଦେଇପାରିବେ, କେଉଁ ଭଉଣୀ ଆପଣଙ୍କୁ କ୍ୟାରିୟର ଦେଇପାରିବେନି, ଏଇଟା ପୁରା ରାଇଟ୍ କଥା କହୁଛି। ଆପଣ ମୁଁ ଯଦି ଭୁଲ କଥା କହୁଛି, ତାହେଲେ ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଯେଉଁ କଥା କହେ ପୁରା ଠିକ୍ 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 କଥା କହେ। ଆପଣମାନେ ଠିକ୍ ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ଇମୋସନ୍ଠୁ ଟୋଟାଲ୍ ଦୂରେଇ ରୁହନ୍ତୁ।
ଯଦି ପାଇବା ପାଇଁ ଚାହୁଁଛନ୍ତି, ଇମୋସନ୍ ପାଇଁ ଟୋଟାଲି ଦୂରେଇ ଦୂରେଇ ରୁହନ୍ତୁ। ଆଜିର ଏଇ ଭିଡ଼ିଓଟି ଆପଣମାନେ ବୁଝିପାରୁଥିବେ ଇମୋସନ୍ କ'ଣ। ଇମୋସନ୍ ଥିଲେ ଆମେ କିଛି ପାଇପାରିବାନି। ଆପଣମାନେ ଟୋଟାଲି ବୁଝିପାରିଥିବେ। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥରକୁ ଆସିଥିଲେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗସାଥିରେ।